ହାତୀ ମଣିଷ ର ଲଢେଇ, ଅଳ୍ପକେ ବଞ୍ଚିଲେ ଚାଷୀ ଶିବ ଟୁଡୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ଗ୍ରାମ ପଞ୍ଚାୟତରେ ହାତୀ ଉପଦ୍ରବ ଦେଖିବାକୁ ମିଳିଥିଲା। ଆଜକୁ ପ୍ରାୟ 6 ଦିନ ହେବ କଣ୍ଟାପାଳ, ରଙ୍ଗମାଟିଆ, କରଡ଼ାପାଳ, ଆମ୍ବିଳି, ବାଲିପଶି ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। କାଲି ରାତି କଣ୍ଟାପାଳ ବାଲିପଶି ଗ୍ରାମର ଶିବ ଟୁଡୁ ହାତୀ ଆସିବା ଜାଣି ଘରୁ ବାହାରି ହାତୀକୁ ପାଟି କରି ତଡ଼ିବାକୁ ପ୍ରୟାସ କରିଥିଲେ। ଏକ ଦନ୍ତା ହାତୀ ଆକ୍ରମଣରେ ଶିବ ଟୁଡୁ ଆହତ ହୋଇଥିବା ବେଳେ ତାଙ୍କ ଘର ପାଖ ଧାନତଳି ନଷ୍ଟ ହୋଇଛି। ଶିବ ଟୁଡୁ କହିବା ଅନୁଯାୟୀ, କୁକୁର ଭୁକିବା ଜାଣି ଧାନ ତଳି ବାଡ଼ିରେ ଷଣ୍ଢ ପଶିଛି ଭାବି ତଡ଼ିବାକୁ ଯାଇଥିଲେ। ସେଠାରେ ଥିବା ଦନ୍ତା ହାତୀ ଶିବ ଟୁଡୁକୁ ତାଡ଼ିଥିଲା ବୋଲି କହିଥିଲେ। 2 ଦିନ ବିତିଗଲା, ଏବେ ପର୍ଯ୍ୟନ୍ତ ବନ ବିଭାଗ ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ତେବେ ଶିବ ଟୁଡୁକୁ ସରକାରୀ ସହାୟତା ଯୋଗାଇ ଦେବା ସହ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ମୋର ଇଏ କଣ୍ଟାପାଳ ବାଲିସାହି ଶିବ ଟୁଡୁ। କୁକୁର ଭୁକୁଛି ଯୋଗୁଁ ମୁଁ କହିଲି ଷଣ୍ଢ ପଶିକି ହେତିକି ଯାଇଥିଲି ଯେ ଦେଖିଲା ଟର୍ଚ୍ଚ ମାରିଲା ବେଳକୁ ହାତୀ ପଶିଯାଇଛି ଆଉ ତଳି ଗାଡ଼ିରେ ଆଉ ତଡ଼ି ଆଣିଲା ଆଉ।
ତଡ଼ି ଆଣିଲା ନା ହେଠୁ ଇଞ୍ଜର୍ଡ ହେଇଗଲା ନାଇଁ?
ଇଞ୍ଜର୍ଡ ହେଇଗଲା, ହଁ।
ଆମ ପରିଚୟ କଣ୍ଟାପାଳ ବାଲିପଶି, ଆମେ ଗାଁ ଲୋକ। ମୋ ନାଁ ହେଉଛି ସାଇବା ଟୁଡୁ। ଗତକାଲି ହାତୀ ଆସିକି ତଳିବାରରେ ପଶିଯାଇଛି, କିନ୍ତୁ ଘରେ ଶୋଇଥିଲେ, କିନ୍ତୁ କୁକୁର ଭୁକୁଥିଲେ। କୁକୁର ଭୁକୁଥିଲେ, ସିଏ ଭାବିଲା ଷଣ୍ଢ ପଶି ଯାଇଛି। ସିଏ ଯାଇଥିଲେ ଷଣ୍ଢକୁ ତଡ଼ିବା ପାଇଁ। ଏଠୁ ଦେଖିଲା ବେଳକୁ ପାଖକୁ ଯାଇ ଟର୍ଚ୍ଚ ମାଇଲା, ଦେଖିଲା ହାତୀଟା। ହାତୀଟା ଦେଖିଲା ଯେମିତି ଟର୍ଚ୍ଚ ମାଇଲା, ହାତୀ ମୁହଁ ବୁଲେଇ ଦେଲା। ସେତିକୁ ତାର ତରହର ହେଇକି ଗୋଡ଼ ଇଞ୍ଜର୍ଡ଼ ହେଇଯାଇଛି। ବର୍ତ୍ତମାନ ମେଡ଼ିକାଲରେ ସିଏ ଅଛନ୍ତି।
ଆଜିକି 5-6 ଦିନ ହେଲା ହାତୀ ଆସିଛନ୍ତି ଆପଣଙ୍କ ଏରିଆକୁ, ତାପରେ କ'ଣଟା କହିବେ?
ଆଜି
କୋଉଟା କୋଉଟା କ୍ଷୟକ୍ଷତି ହେଇଛି?
ତଳିବାରେ କ୍ଷତି ହେଇଛି। ତାପରେ ଲୋକ ଇଞ୍ଜର୍ଡ଼ ଅଛନ୍ତି। ସେ ବର୍ତ୍ତମାନ ସେ ଗାଈ ବଗାଳିଆ ଲୋକ, ବର୍ତ୍ତମାନ ଗାଈ ବଗାଳି ଯାଇପାରୁନାହାନ୍ତି, କିଛି ନାହିଁ। ବର୍ତ୍ତମାନ ସେ ମେଡ଼ିକାଲ ସାହାଯ୍ୟରୁ ଟିକେ ଗଭର୍ଣ୍ଣମେଣ୍ଟ ଆପଣ ଦିଅନ୍ତୁ।
କଙ୍କଡ଼ାହାଡ଼ରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।